ଜୟ ବାବା ଅଷ୍ଟଶମ୍ଭୁ। ଆମର ଦେଖିପାରୁଥିବେ ଇଏ ତାଜା ଚିତ୍ର, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପା ଗ୍ରାମ। ଝିଣ୍ଟିପା ଗ୍ରାମ ପବିତ୍ର ମାଟି, ଯେଉଁ ପବିତ୍ର ମାଟିରେ ବାବା ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଦେବଦେବ ମହାଦେବ ବୀରେଶ୍ୱର ବାବା ସମସ୍ତଙ୍କର ଦୁଃଖ କଷ୍ଟରେ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ବାବାଙ୍କୁ ଯିଏ ଯେତେବେଳେ କଷ୍ଟରେ ଡାକେ, ତା ଡାକ ଶୁଣନ୍ତି। ଏଠି ଆମର ପ୍ରମୋଦ ବାବୁ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଜୟ ବାବା ଅଷ୍ଟଶମ୍ଭୁ। କେମିତି ଲାଗୁଛି ଆଜି ଆମ ଗାଁରେ ମକର ବଢା ହେଉଛି?
ବଢିଆ ଲାଗୁଛି। ମାନେ ପ୍ରତିବର୍ଷ ଆମର ଏମିତି ହଉଛି ଆଉ ଖୁସିରେ ଚାଲିଛି, ପ୍ରଭୁଙ୍କ ଦୟାରୁ ଚାଲିଛି ଆଉ।
ଆଚ୍ଛା, ଧନ୍ୟବାଦ ପ୍ରମୋଦ ବାବୁ, ଧନ୍ୟବାଦ ଆପଣଙ୍କୁ। ଆଉ ଝିଣ୍ପା ଗ୍ରାମ ସମସ୍ତ ଭାଇ ଭଉଣୀ ମାନଙ୍କର ଭାଇଚାରା, ସମସ୍ତଙ୍କର ଏକତା ଯୋଗୁଁ ଏଇ କାର୍ଯ୍ୟ ହେଇପାରୁଛି। ଆପଣ ସନ୍ଧ୍ୟା ସମୟରେ ଯାତ୍ରା ମଧ୍ୟ ଦେଖିପାରିବେ। ଯାତ୍ରା ଦରବାର ଆସିଛି, ଏଠି ନାଟକ ପରିବେଷଣ କରିବ। ଆଉ ସମସ୍ତ ଗ୍ରାମରେ ଆଜି ଚହଳ ହେଉଛି, ଯେହେତୁ ଆଜି ମକର ବଢା ହେଉଛି ଆଉ ବାବା ଅଷ୍ଟଶମ୍ଭୁଙ୍କ ସବୁ ଆଶୀର୍ବାଦ ଯୋଗୁଁ ହେଇପାରୁଛି। ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଆମର ଅଷ୍ଟଶମ୍ଭୁ ବାବାଙ୍କର ମନ୍ଦିର। ଜୟ ବାବା ଅଷ୍ଟଶମ୍ଭୁ କି ଜୟ। ତ ଆପଣ ଦେଖିପାରୁଥିବେ ଏଠି ଗେଟ୍ ଅଛି। ଆପଣ ଗେଟ୍ରେ ଆପଣମାନେ ଦେଖିପାରିବେ ଅଷ୍ଟଶମ୍ଭୁ ବାବାଙ୍କର ଏଇ ହଉଛି ସୁନ୍ଦର ଗେଟ୍ଟି। ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ମନ୍ଦିର ଭିତରକୁ। ଏଠି ସକାଳୁ ହଜାର ହଜାର ଭକ୍ତ ଭାଇ ଭଉଣୀ ମାନେ, ଭକ୍ତ ସମସ୍ତେ ଏଠି ଆଶୀର୍ବାଦ ଲାଭ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ଏଠି ଠାକୁରଙ୍କର ଭୋଗ ମଧ୍ୟ ହେଉଛି। ବାବା ଅଷ୍ଟଶମ୍ଭୁ ଅନ୍ନ ପ୍ରସାଦ ଏଠି ହଉଛି ଆଉ ସମସ୍ତ ଭକ୍ତମାନେ ଏଠି ପ୍ରସାଦ ସେବନ କରିପାରିବେ। ଏଠି ସୁନ୍ଦର ଭାବରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଏଠି ଆମର ପୂଜକ ଅଛନ୍ତି, ମୁଁ ଟିକେ ପଚାରିବି। ଜୟ ବାବା ଅଷ୍ଟଶମ୍ଭୁ। କେମିତି ଆଜି ଲାଗୁଛି? କେତେ ଭିଡ ଥିଲା?
ଭଲ ଭିଡ଼ ଥିଲା।
ହଁ।
ଭୋର 3ଟାରୁ ଭିଡ଼ ହେଲା 2:30 ଜାଗା ଆଉ।
ଆଉ ବାବାଙ୍କ ବିଷୟରେ ଟିକେ ଦିପଦ।
ଆଉ ବାବାଙ୍କ ତ 50 ଅପାର ଅଛି, ଆଉ କଣ କହିବେ ଅଧିକା, ଅପାର ତାଙ୍କର।
ଧନ୍ୟବାଦ। ମୋ ପୂଜକ ମହାପାତ୍ର ବାବୁ ମଧ୍ୟ କହୁଥିଲେ 3ଟାରୁ ଭିଡ ଲାଗିଥିଲା, ବର୍ତ୍ତମାନ ଭିଡ ଧୀରେ ଧୀରେ କମିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ପ୍ରସାଦ ସେବନ କରୁଛନ୍ତି। ଏଠି ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ବାବା ଅଷ୍ଟଶମ୍ଭୁ। ଆଜ୍ଞା, ଆପଣଙ୍କ ନାଁ କଣ?
ଦିବ୍ୟାଂଶୁ ଦାସ।
କୋଉଠୁ ଆଜ୍ଞା ଦିବସ କୋଉଠୁ ଆସିଥିଲେ ଆଜ୍ଞା?
ଜରସିଂହ, ଅନୁଗୁଳ।
ଓ, ଜରସିଂହ ଆସିଥିଲେ। ଆଉ ବାବାଙ୍କ ଅଷ୍ଟଶମ୍ଭୁ ବାବାଙ୍କୁ ଦର୍ଶନ କଲେ କେମିତି ଲାଗୁଛି ଜାଗା?
ଭଲ ଲାଗୁଛି, ଭଲ ଲାଗୁଛି। ଆଜି ମକର ସଂକ୍ରାନ୍ତିଟା ଭଲ ଲାଗୁଛି ଦେଖିକି।
ହଁ ହଁ ଆଚ୍ଛା, ଆଉ ପ୍ରସାଦ ବି ଭଲ ହେଇଛି?
ହଁ।
ତ ଦେଖିପାରୁଥିବେ ଜରସିଂହର ଭାଇ ଆଇଛନ୍ତି, ଯେହେତୁ ବାବା ଅଷ୍ଟଶମ୍ଭୁ ଡୋରି ଲାଗିଲା ବୋଲି ସେ ଆସିପାରିଛନ୍ତି ଆଉ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ସେ ଧନ୍ୟବାଦ ଦେଇଛନ୍ତି। ଜୟ ବାବା ଅଷ୍ଟଶମ୍ଭୁ। ଭାଇଙ୍କ ନାଁ କଣ ଆଜ୍ଞା?
ବିଜୟ କୁମାର ଦାସ।
ଆପଣ କୋଉଠୁ ଆଜ୍ଞା? ଜରସିଂହ।
ଜରସିଂହ।
ଆଚ୍ଛା, କେମିତି ଲାଗୁଛି ଆଜ୍ଞା?
ମୁଁ ଆଗରୁ ଥରେ ଆସିଥିଲି।
ହଁ ହଁ
ସେଥିପାଇଁ ଆଜି ବି ମୁଁ ଆସିବାକୁ ମତେ ବାଧ୍ୟ ହେଲି। ମାଙ୍କ ବାବାଙ୍କର ଡୋରି ଲାଗିଲା, ସେଥିପାଇଁ ମୁଁ ଆଜି ଆସିଲି।
ଆଉ ବଢିଆ ଲାଗିଲା।
ଯାହା ହଉ, ମୁଁ ଆଜି ଆକ୍ଚୁଆଲି ଆଜି ଏକାଦଶୀ, ଆଜି ବି ମେନ୍ ମୋର ନାହିଁ ଉପାସ ଆଜି, ସେଥିପାଇଁ ଖାଲି ଟିକେ ପ୍ରସାଦ ନେବା କଥା, ଡାଲମା ଟିକେ ନେଇଯାଉଛି ଆଉ।
ଆଜ୍ଞା, ଧନ୍ୟବାଦ। ବାବା ଅଷ୍ଟଶମ୍ଭୁଙ୍କ ଆଶୀର୍ବାଦ ଡୋରି ଲାଗିଲା ବୋଲି ଭାଇ ଆସିଛନ୍ତି। ଯାହା ହଉ, ତାଙ୍କ ଆଶୀର୍ବାଦକୁ ଆଜି ମକର ସଂକ୍ରାନ୍ତିରେ ତାଙ୍କ ଡୋରି ଲାଗିଲା ବୋଲି ପହଞ୍ଚିଛନ୍ତି। ଧନ୍ୟବାଦ ଆଜ୍ଞା। ଏଇଠି ଆମ ଜଣେ ଦିଦି ଅଛନ୍ତି, ପଚାରିବା। ଜୟ ବାବା ଅଷ୍ଟଶମ୍ଭୁ। ଦିଦି, ନାଁ କଣ?
ପଦ୍ମାଳୟା ଦାସ।
କୋଉଠୁ ଜରସିଂହ ଅଛନ୍ତି?
ହଁ।
କେମିତି ଲାଗୁଛି ବାବାଙ୍କ ଜାଗାକୁ ଆସିଛନ୍ତି, ମନ୍ଦିରକୁ ଆସିଛନ୍ତି?
ଭଲ ଲାଗୁଛି।
ଆଗରୁ ଆସିଥିଲେ?
ହଁ, ଆଗରୁ ଥରେ ଆସିଥିଲି।
ଏଇଥର ବି ଆସିଥିଲେ।
ହଁ।
ଯାହା ହଉ, ବାବା ଡାକିଲେ ବୋଲି ଝିଅ ଆସିଲା ନା, ତାଙ୍କ ଆଶୀର୍ବାଦ ଡୋରି ଆସିଲା ବୋଲି। ମୁଁ ଆଶା କରୁଛି ବାବା ଅଷ୍ଟଶମ୍ଭୁ ସମସ୍ତଙ୍କୁ, ଆପଣ ପରିବାରକୁ ଘଣ୍ଟ ଘୋଡ଼େଇ। ଜୟ ବାବା ଅଷ୍ଟଶମ୍ଭୁ କି। ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ ଏଇଠି ଆମର ଭାଇମାନେ ପ୍ରସାଦ ସେବ ମାନେ ପ୍ରସାଦ ବଣ୍ଟନ କରୁଛନ୍ତି, ମାନେ ଆମର ଭକ୍ତମାନେ ସବୁ ଆସିଛନ୍ତି। ଆଜି ପ୍ରବଳ ଭିଡ ଥିଲା। ଆପଣ ଦେଖିପାରୁଥିବେ ପୂଜକ ମାସ ପୂର୍ବରୁ ବି କହୁଥିଲେ ଯେ 3ଟାରୁ ଆଜି ମନ୍ଦିର ଠାକୁରଙ୍କର 3ଟା ସମୟରେ ପୂଜା ଆରମ୍ଭ ହେଇଥିଲା ଆଉ ହଜାର ହଜାର ଭକ୍ତ ଆସିଥିଲେ। ବର୍ତ୍ତମାନ ଏଠି ସୁନ୍ଦର ପ୍ରସାଦ ବ୍ୟବସ୍ଥା ମଧ୍ୟ ହେଇଛି। କଣ କହିବେ, ନା କଣ?
ଶ୍ରୀମତୀ ଜେନା।
ତ ସେମାନେ ଆଉ କେମିତି ଆଜି?
ସବୁ ଭଲ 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 ଚାଲିଛି ଆଉ ମକର ସଂକ୍ରାନ୍ତି ବହୁତ ଲୋକ, ବହୁତ ଦର୍ଶକ ଆଇଥିଲେ ସବୁ।
ଦେଖିପାରୁଥିବେ ଆମର ଭାଇମାନେ କେତେ ସୁନ୍ଦର ଭାବେ ସେବା କରୁଛନ୍ତି। ସକାଳୁ ଆସିକି ଭକ୍ତମାନେ କେମିତି ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ କେମିତି ଶୃଙ୍ଖଳା ଭାବେ ପ୍ରସାଦ ସେବନ କରିବେ, କେମିତି ସମସ୍ତେ ଲାଗି ପଡୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ବାବା ଅଷ୍ଟ ସବୁ ଘଣ୍ଟ ଗୁଡିକ। ଭାଇ ଅଛନ୍ତି, ଭାଇ ନାଁ କଣ?
ପ୍ରଶାନ୍ତ କୁମାର ପ୍ରଧାନ।
ପ୍ରଶାନ୍ତ ଭାଇ ବହୁତ ଲାଗି ପଡୁଛନ୍ତି ସକାଳୁ ସକାଳୁ ଆସି। ଦେଖ, ବର୍ତ୍ତମାନ ଘରକୁ ବି ଯାଇନାହାନ୍ତି। କେମିତି ଆମର ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ମା ଭଉଣୀ ସମସ୍ତେ କେମିତି ଖାଇବେ ପ୍ରସାଦ ଟିକେ ଖାଏ। ଆଉ ଧନ୍ୟବାଦ ଆପଣଙ୍କୁ। ବାବା ଅଷ୍ଟ ସବୁ ଘଣ୍ଟ ଗୁଡିକ ଥାନ୍ତୁ। ଧନ୍ୟବାଦ। ତ ଆମର ଏଇଠି ବି ଅଛନ୍ତି, ଭାଇକି ଟିକେ ପଚାରିବି। ଜୟ ବାବା ଅଷ୍ଟ ସବୁ। ଟିକେ ଟିକେ ହଁ, ୟୁଟ୍ୟୁବ ଆଜ୍ଞା, ସିଙ୍ଗର ସୁନୀଲ କୁମାର ଅଫିସିଆଲ, ସିଙ୍ଗର ସୁନୀଲ କୁମାର ଅଫିସିଆଲ। ଆରେ ଲାଜ ତ କହିବ କି କହିବ? କିଏ କହିବ? ଦୀପଦ କହିବ? କିଏ କହିବ? କହିବ ସେ କହିବେ। ତ ବର୍ତ୍ତମାନ ଏଇ ଭିତରକୁ ନେବା। ଷ୍ଟାର୍ଟ କରିବା, ବନ୍ଦ କର ଏଇଠୁ ନୂଆ।